ଆପଣମାନେ ଏଭଳି ସ୍କ୍ରଲିଙ୍ଗ୍ ଟେକ୍ସ ବନାଇବା ପାଇଁ ଚାହୁଁଛନ୍ତି ତ କେମିତି ବନାଇବେ? ସର୍ବପ୍ରଥମେ ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଥିବା ଦରକାର। ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନାହିଁ, ତାହେଲେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ କାଇନ୍ ମାଷ୍ଟରଟିକୁ ଓପନ୍ କରିନିଅନ୍ତୁ। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ, କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ହିସାବରେ ଆପଣ ଭିଡ଼ିଓ ନେଇଯାଆନ୍ତୁ। ମୁଁ ମୋ ହିସାବରେ ଗୋଟିଏ ଭିଡ଼ିଓ ନେଇଯାଉଛି। ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କ୍ରସ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି କ'ଣ କରିବେ ନା ଟେକ୍ସଟ ଲେଖିବେ। ତାପରେ ଲେୟରକୁ ଯିବେ, ଟେକ୍ସଟକୁ ଯିବେ, ଏଠି ଆପଣଙ୍କର ଟେକ୍ସଟ ଲେଖିଦେବେ। ତାପରେ କ'ଣ କରିବେ ନା ଓକେ କରିନେବେ। ତାପରେ କ'ଣ କରିବେ ନା ମୁଁ ଲେଟରକୁ ଆଉଟଲାଇନ୍ ଦେଇଦେଉଛି। ତାପରେ ବ୍ୟାକ୍ କରିନେଉଛି। ତାପରେ କ'ଣ କରିବେ, ସାଇଜ୍ କରିକି ଭଲ ଭାବରେ ଲଗେଇଦେବେ ଏଭଳି ଭାବରେ ଦେଖନ୍ତୁ। ତାପରେ ବ୍ୟାକ୍ କରିନେବେ। ତାପରେ ଟାଇମ୍ ଲାଇନ୍କୁ ଟିକେ ବଢ଼େଇ ନେବେ, ବରାବର କରିନେବେ ଏଭଳି ଭାବରେ। ତାପରେ କ'ଣ କରିବେ, ଭିଡ଼ିଓକୁ ମୂଳକୁ ନେଇ ଆସିବେ ଆଉ ଲେଟରକୁ ମଧ୍ୟ କ'ଣ କରିବେ ନା ପୁରା ମୂଳକୁ ନେଇଯିବେ ଏଭଳି ଭାବରେ ଦେଖନ୍ତୁ। ତାପରେ କ'ଣ କରିବେ, ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ କି ଚିହ୍ନ ଅଛି, ଏଠି କ୍ଲିକ୍ କରିନେବେ। ଭିଡ଼ିଓକୁ ଟିକେ ଆଗକୁ ବଢ଼େଇ ନେବେ ଏଭଳି ଭାବରେ ଦେଖନ୍ତୁ। ଟେକ୍ସଟ ବଢ଼େଇବେ, ଭିଡ଼ିଓ ଲାଇନ୍କୁ ଆଗକୁ ବଢ଼େଇବେ, ଟେକ୍ସଟ ବଢ଼େଇବେ, ଭିଡ଼ିଓ ଲାଇନ୍କୁ ଆଗକୁ ବଢ଼େଇବେ, ଏମିତି ଭାବରେ କରି କରି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିନେବେ ଏଭଳି ଭାବରେ ଦେଖନ୍ତୁ। ତାପରେ ଓକେ କରିନେବେ, ବ୍ୟାକ୍କୁ ପଳାଇ ଆସିବେ। ତାପରେ ଦେଖନ୍ତୁ ଏଠି ମୋର କେମିତି ସ୍କ୍ରଲିଙ୍ଗ୍ ଟେକ୍ସ ଚାଲୁଛି। ତ ଆପଣମାନେ ଚାହିଁଲେ ଏଭଳି ସ୍କ୍ରଲିଙ୍ଗ୍ ଟେକ୍ସ ବନେଇ ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।